ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ବହୁତ ବଡ଼ ଅପଡେଟ୍ ଆସୁଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ଡକ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, PhD course କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ବହୁତ ବଡ଼ ଅପଡେଟ୍ ଆସୁଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦେବେ। ଆପଣମାନେ ଦେଖିପାରୁଥିବେ, 14/12 ଅର୍ଥାତ୍ 14 ଡିସେମ୍ବରରେ ଯେଉଁ ନୋଟିଫିକେସନଟି ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ, ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍, ଆପଣମାନେ ଦେଖିପାରୁଥିବେ। Berhampur University invited application for PhD admission from candidate who have qualified in UGC NET including JRF, UGC CSIR NET including JRF, SET, SLET, GATE, Teacher Philosophy. The candidate are requested to visit the university website www.bamu.nic.in and fill the application form and send to the undersigned by post along with the relevant documents so as to reach latest by 28 December 2020. ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ଆପଣମାନଙ୍କ ଯାହା ରହିଛି PhD course କରିବା ପାଇଁ ବ୍ରହ୍ମପୁର ୟୁନିଭର୍ସିଟିରେ, ତେବେ ଆପଣମାନଙ୍କ ପାଇଁ ଯାହା ଅଫିସିଆଲ ଇନଫର୍ମେସନ୍ ରହିଛି, ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆପଣମାନେ ଆପ୍ଲିକେସନ୍ ସେଣ୍ଡ କରିପାରିବେ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ UGC NET including JRF qualify କରିଛନ୍ତି, ଏହା ସହିତ UGC CSIR NET ଏବଂ including JRF, SET, SLET, GATE, Teacher Philosophy ଯଦି କ୍ୱାଲିଫାଇ କରିଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍, ଆପଣମାନଙ୍କୁ ଯାହା କୁହାଯାଇଛି ନୋଟିଫିକେସନ୍ ମାଧ୍ୟମରେ, ଆପଣମାନଙ୍କୁ ବ୍ରହ୍ମପୁର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସବୁକିଛି ଡକୁମେଣ୍ଟ ରେଡ଼ି କରି ପୋଷ୍ଟାଲ ମାଧ୍ୟମରେ 28 ଡିସେମ୍ବର, 28 ଡିସେମ୍ବର ଭିତରେ ଆପଣଙ୍କୁ ପୋଷ୍ଟ କରିଦେବାର ଅଛି। ଯେଉଁଭଳି ଭାବେ ଆପଣମାନଙ୍କ ପାଇଁ ରହିଛି ଅଫିସିଆଲ ଇନଫର୍ମେସନ୍, ତ ଆମ ତରଫରୁ ଆପଣମାନଙ୍କୁ ଆଡ଼ଭାଇସ୍ ରହିବ, ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି PhD course କରିବା ପାଇଁ ବ୍ରହ୍ମପୁର ୟୁନିଭର୍ସିଟିରେ, ତେବେ ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍, ବର୍ତ୍ତମାନ ହିଁ ଆପଣମାନେ ଆପ୍ଲିକେସନଟି ଫର୍ମଟି ଡାଉନଲୋଡ଼ କରି ସବୁକିଛି ସଠିକ୍ ଭାବେ ଫିଲ୍ଅପ୍, ସବୁ ଡକୁମେଣ୍ଟ ଆଟାଚ୍ କରି ବର୍ତ୍ତମାନ ପୋଷ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଜଲ୍ଦି ପୋଷ୍ଟ ହୋଇପାରିବ ଏବଂ ଆପଣଙ୍କ ଆପ୍ଲିକେସନକୁ ଗ୍ରହଣ କରାଯିବ। ଏହାପରେ ଯାହା କିଛି ରହିଛି ପରବର୍ତ୍ତୀ ପର୍ଯ୍ୟାୟ, ଆପଣମାନେ ନିଶ୍ଚିତ ଭାବେ ସର୍ବଦା ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଥିବେ। ଯାହା କିଛି ଅଫିସିଆଲ ଇନଫର୍ମେସନ୍ ଆସିବ ନୋଟିଫିକେସନ୍, ଆପଣମାନେ ଦେଖିପାରିବେ। ଏହାପରେ ଦେଖିପାରୁଥିବେ, ଯେଉଁଭଳି ଭାବେ ମଧ୍ୟ ସ୍ପଷ୍ଟ ସୂଚନା ରହିଛି, In addition, candidate who have qualified in the pre PhD course work examination of 2018 and 19 are required to contact their respective head coordinator of the Department of Registration to PhD program latest by 28 February 2021, failing which their claim for registration shall be fortified. ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ pre PhD course work examination ଦେଇଛନ୍ତି, ଅର୍ଥାତ୍ କ୍ୱାଲିଫାଇ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଯାହା ରହିଛି, ଧ୍ୟାନ ଦେବେ, ଆପଣଙ୍କ ବର୍ଷ 2018-19ରେ, ତେବେ ଆପଣମାନେ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ କରିବାକୁ ଚାହୁଁଛନ୍ତି, ସେଇ ଡିପାର୍ଟମେଣ୍ଟର ହେଡ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରି ଆପଣଙ୍କର ଯାହା ରହିଛି ପ୍ରୋସେସ୍, ସବୁକିଛି ପ୍ରୋସେସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯାହା କିଛି ରହିଛି ବର୍ତ୍ତମାନ ସମୟରେ ଅଫିସିଆଲ ଇନଫର୍ମେସନ୍। ତ ଏଇଭଳି ଭାବେ ଆମେ ଆଉଥରେ କହି ରଖିବୁ, ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବ୍ରହ୍ମପୁର ୟୁନିଭର୍ସିଟିରେ PhD degree କରିବା ପାଇଁ, ଆପଣମାନଙ୍କ ପାଇଁ ଅଫିସିଆଲ ଇନଫର୍ମେସନ୍ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ ନୋଟିଫିକେସନଟି ଡାଉନଲୋଡ଼ କରିନେବାର ଅଛି। ଡାଉନଲୋଡ଼ କରିବା ପରେ ଆମେ ଯେଉଁଭଳି ଭାବେ ଏଠାରେ ସବୁକିଛି ସୂଚନା ଦେଲୁ, ଆପଣଙ୍କୁ ସବୁକିଛି ଏଠାରେ ଦେଖିପାରୁଥିବେ। ଆପଣଙ୍କର ଯାହା ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁଭଳି ଭାବେ ଦେଖିପାରୁଥିବେ, application form for doctoral admission, ଅର୍ଥାତ୍ ଆପ୍ଲିକେସନ୍ ଫର୍ମ PhD admission ପାଇଁ, ଆପଣମାନେ ପିଏଚ୍ଡିରେ ପ୍ରୋଗ୍ରାମିଂ ଯେଉଁ ସବଜେକ୍ଟରେ ଆପଣମାନେ PhD କରିବାକୁ ଚାହୁଁଛନ୍ତି, ତାହା ଏଠାରେ ମେନସନ୍ କରିଦେବାର ଅଛି। ଏଇଭଳି ଭାବେ ଆପଣମାନେ ଫର୍ମଟି ଦେଖିପାରୁଥିବେ। ଏହି ଫର୍ମଟି ଆପଣଙ୍କୁ ଡାଉନଲୋଡ଼ କରିନେବାର ଅଛି। ଡାଉନଲୋଡ଼ କରି ସବୁ କିଛି ସଠିକ୍ ଭାବେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିଦେବାର ଅଛି। ଯେଉଁଭଳି ଭାବେ ଆପଣଙ୍କୁ ଯାହା କିଛି ମଗାଯାଇଛି ଡିଟେଲ୍ସ ଇନଫର୍ମେସନ୍, ସବୁକିଛି ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି। ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, କୌଣସି ଜାଗାରେ ଆପଣମାନେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, କିଭଳି ଭାବେ ଫର୍ମ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ସମୟରେ ଯେଉଁ ଅଫିସିଆଲ ଇନଫର୍ମେସନ୍ ରହିଛି, ଆପଣଙ୍କୁ ଏହି ଫର୍ମଟି ଡାଉନଲୋଡ଼ କରିନେବାର ଅଛି, ଅଫିସିଆଲ ୱେବସାଇଟ୍କୁ ଅଛି ଏବଂ ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିଦେବାର ଅଛି ଏବଂ ଏଠାରେ ଧ୍ୟାନ ଦେବେ, ସବୁକିଛି ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଆଟାଚ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଅଫିସିଆଲ ଇନଫର୍ମେସନ୍ PhD ଛାତ୍ରଛାତ୍ରୀଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ଆପଣମାନଙ୍କର PhD କୋର୍ସରେ ଆଡ଼ମିସନ୍ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍, ଆମେ ଏଠାରେ ଆଲୋଚନା କଲେ। ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି ମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.